ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଆଜି ସେଇ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଲୟ କରି ଶ୍ରୀ ଜଗନ୍ନାଥ ସରବ ସମ୍ଭାର କାର୍ଯ୍ୟକ୍ରମରେ ଆମ ଗହଣରେ ଯେଉଁ ସମ୍ମାନୀୟ ଅତିଥି ଜଣକ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଆରତୀ କର। ସେ ଏକାଧାରରେ ଜଣେ ଅଧ୍ୟାପିକା, ଲେଖିକା ଓ ଜଗନ୍ନାଥ ଆଶ୍ରିତା। ଆସନ୍ତୁ ଆଜି ତାଙ୍କଠୁ ପଚାରି ବୁଝିବା ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ କିଛି ଅଜଣା ତଥ୍ୟ। ଆଜିର ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ, ଜଗନ୍ନାଥଙ୍କ ମହିମା ସମ୍ପର୍କରେ ବା ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଗୋଟିଏ କଥା କୁହନ୍ତୁ। ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ଓ ରଥଯାତ୍ରା ଏ ସମ୍ପର୍କରେ ଆପଣଙ୍କ ଧାରଣା କଣ?
ଆପଣ ତ ଏଇ ଟିକକ ପୂର୍ବରୁ କହିଲେ ଯେ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ। କିନ୍ତୁ ଦୁଃଖର ବିଷୟ, ଏଇ ପ୍ରକାର ଅନୁଭବ ଆମ ସମସ୍ତଙ୍କର ଆସିପାରୁନି। ଆମର ବା ବିଶେଷ କରି ଉତ୍କଳର ସେ ହେଉଛନ୍ତି ଶ୍ରେଷ୍ଠ ବିଭବ। ଆଉ ତାଙ୍କର ବିଶେଷତ୍ୱ ହେଉଛି ଯେ 12 ମାସରେ 13 ଜାତ। ଆଉ ସେ 12 ମାସରେ 13 ଜାତ ମଧ୍ୟରୁ ସର୍ବଶ୍ରେଷ୍ଠ ଜାତ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରା ବା ରଥଯାତ୍ରା। ଏହା ବିବିଧ ନାମରେ ମଧ୍ୟ ନାମିତ ହୋଇଛି, ଯାହାକି ପାଳନ କରାଯାଇଥାଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ଏହାକୁ କେହି ଉତ୍କଳୀୟ ବା ଆମେ କେହି କରିନାହୁଁ। ଏ ଯୋଉ ପରମ୍ପରା, ଏହା କେଉଁ ଅନାଦି କାଳରୁ ଗଡ଼ି ଆସିଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ବ୍ରହ୍ମାଙ୍କୁ ଆଣିଥିଲେ ମର୍ତ୍ତ୍ୟମଣ୍ଡଳକୁ ଭଗବାନଙ୍କୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ, ଏବଂ ସେଇ ସମୟରେ ହିଁ ଭଗବାନଙ୍କର କି କି ଲୀଳା, କି କି ଯାତ୍ରା ସେ ସବୁ କରାଯିବ, ତାର ସବୁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେ ମହାପ୍ରଭୁଙ୍କର ରଥଯାତ୍ରା ହବ, ଏହା ହେଉଛି ବିଧି ନିର୍ଦ୍ଦିଷ୍ଟ, ଯାହାକୁ କି ପିତାମହ ବ୍ରହ୍ମା ନିଜେ ତାଙ୍କ କଣ୍ଠରେ ସ୍ୱୀକାର କରିଛନ୍ତି ବା ଅନୁମୋଦନ କରିଥିଲେ। ତେଣୁ ଆମେ ତାକୁ କେବେ ହେଲେ ପରିବର୍ତ୍ତନ କରିପାରିବା ନାହିଁ। ଯଥା ଦେହେ ତଥା ଦେବେ ରୀତିରେ ଏହି ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଆମର ଠାକୁର ଥାଆନ୍ତି ଅନବସର ଘରେ, ଏବଂ ତାର ପୂର୍ବରୁ ବା ଏଇ ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ପାଳନ ହେଇଥାଏ ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ, ଏବଂ ତାପରେ ପରେ ପୃଥିବୀର କୋଣ ଅନୁକୋଣରୁ ଜନତା ଆସିଥାନ୍ତି ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରାକୁ ଅବଲୋକନ କରିବା ପାଇଁ। ଏହା ହିଁ ହେଉଛି ସାମ୍ୟ ମୈତ୍ରୀର ଯାତ୍ରା। ଏଠି ଏହା ହେଉଛି ସମନ୍ୱୟର ଯାତ୍ରା। ଏଠି ଧନୀ ଦରିଦ୍ର, ଉଚ୍ଚ ନୀଚ, ଜ୍ଞାନୀ ଅଜ୍ଞାନ କୌଣସି ତଫାତ୍ ନଥାଏ, କାରଣ ଜଗତର ସମ୍ରାଟ ସ୍ୱୟଂ ଜଗନ୍ନାଥଙ୍କ ଦରବାରରେ ସମସ୍ତେ ସାମିଲ ହେଇଯାଆନ୍ତି ସେଇ ବଡ଼ଦାଣ୍ଡରେ। ଆଉ ମହାପ୍ରଭୁଙ୍କର ଏ ଯାତ୍ରାରେ ସବୁ ପ୍ରକାର ଶୃଙ୍ଖଳା ମଧ୍ୟ ଆମେ ଦେଖିବାକୁ ପାଉ ଯେ ପ୍ରଥମେ ଏଇ ଯୋଉ ରଥଯାତ୍ରା, ସେଥିରେ ସୁଦର୍ଶନଙ୍କୁ ଆଣି ଅବସ୍ଥାପିତ କରାଯାଇଥାଏ ଦେବଦଳନ ରଥରେ। ପରେ ପରେ ମହାପ୍ରଭୁ ବଳଭଦ୍ର ଆସନ୍ତି ଏବଂ ମା ସୁଭଦ୍ରାଙ୍କୁ ଭକ୍ତଗଣ ସ୍କନ୍ଧରେ ବହନ କରି ନେଇ ଆସିଥାନ୍ତି ସେଇ ଦେବଦଳନ ରଥକୁ। ଆଉ ଶେଷରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସ୍ୱୟଂ ଜଗନ୍ନାଥ ଝୁଲି ଝୁଲି ହଲି ହଲି ଆସିଥାନ୍ତି ଭକ୍ତଗଣଙ୍କ ଗହଣରେ ନନ୍ଦିଘୋଷ ରଥକୁ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ଚତୁର୍ଦିଗ ମୁଖରିତ ହୋଇଉଠେ। ଭକ୍ତଗଣ ତଲ୍ଲୀନ ହୋଇଯାଆନ୍ତି। କିଏ କେତେ ଦୂରରୁ ଆସିଥାନ୍ତି କେବଳ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଯେତେ ଦେଖିଲେ ମଧ୍ୟ କାହାରି ମନ ଯେପରି ବୁଝୁ ନଥାଏ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଅନୁଭବ କରୁଥାନ୍ତି ସେ ଚକା ଆଖି ଯେମିତି ତାଙ୍କୁ ହିଁ ନିରୀକ୍ଷଣ କରୁଛି। ତେଣୁ ଏଇ ଅବସରରେ ସେ ଅନ୍ଧଟିଏ ମଧ୍ୟ ରଥଯାତ୍ରା ଦେଖିବାକୁ ଆସିଥାଏ। କେହି ଜଣେ ତାକୁ ସହୃଦୟତାର ସହ ପଚାରେ, "ବାବାରେ, ଏତେ ଭିଡ଼ ଭିତରେ ତୁ ଆସିଲୁ କାହିଁକି? କଣ ଦେଖିବୁ ବୋଲି ତୁ ଆସିଲୁ?" କିନ୍ତୁ ତା ମନରେ କେତେ ନିଷ୍ଠା, ସେ କହେ, "ମୁଁ ସିନା ଦେଖିପାରିବିନି, ପ୍ରଭୁ ତ ମତେ ଦେଖିବେ ନା, ତେଣୁ ମୋ ପାଇଁ ନିଶ୍ଚୟ ସେ କିଛି ସୁବ୍ୟବସ୍ଥା କରିବେ।" ଏ ହେଉଛି ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ତେଣୁ ଏଇ ତିନି ରଥ ଭକ୍ତଗଣଙ୍କ ଗହଣରେ ଘର ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ି ଚାଲେ। ଏଇ ଅବସରରେ ରାଘବ ଦାସ ମଠରୁ ଟାହିଆ ସବୁ ଆସି ପ୍ରଭୁଙ୍କ ଦେହରେ ଲାଗି କରାଯାଇଥାଏ। ସେଇ ଟାହିଆରୁ ଫୁଲଟିଏ ପାଇବା ପାଇଁ ଭକ୍ତ ମନରେ କେତେ ଆତୁରତା। ପ୍ରଭୁ ଯାଆନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବା ଏହାକୁ ପ୍ରଭୁଙ୍କର ଜନ୍ମବେଦୀ ଯାତ୍ରା ମଧ୍ୟ କୁହାଯାଏ। ବେଳେ ବେଳେ ଏହି ସମୟରେ ଟିକେ ଟିକେ ବର୍ଷା ମଧ୍ୟ ହୋଇଥାଏ। ତେଣୁ ଏହାକୁ ଦେବଗଣ କହନ୍ତି ଯେ ଦେବଗଣ ଅନନ୍ତପୁରରୁ ଏସବୁ ଦୃଶ୍ୟକୁ ଅବଲୋକନ କରନ୍ତି। ତେଣୁ ପ୍ରକାରାନ୍ତରେ କହନ୍ତି, ଏହା ବର୍ଷା ନୁହେଁ, ବୋଧହୁଏ ପ୍ରଭୁଙ୍କର ଆଗମନକୁ ଜାଣି ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାକୁ ମହାପ୍ରଭୁ ତାଙ୍କର ମା ଭାବେ ଗ୍ରହଣ କରିଥିବା ଗୁଣ୍ଡିଚାଙ୍କ ନାମରେ ନାମିତ କରିଥିବାରୁ ଏହାକୁ କୁହାଯାଏ ଶ୍ରୀଗୁଣ୍ଡିଚା ଯାତ୍ରା। ଏବଂ ସମସ୍ତଙ୍କର ସବୁ ପ୍ରକାର କଷଣକୁ ଦୂର କରିବାର ପ୍ରତିଶ୍ରୁତି ଦେଉଥିବାରୁ ଏହା ହେଉଛି ପ୍ରଭୁଙ୍କର ଘୋଷ ଯାତ୍ରା। ଏବଂ ଏଥିରେ ଏହାକୁ ମଧ୍ୟ ସେଇ ଜନ୍ମବେଦୀକୁ ଯାତ୍ରା କରୁଥିବାରୁ ଏହା ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ ଯାତ୍ରା। ତାପରେ ଏଇଠି ମହାପ୍ରଭୁ ଦଶ ଅବତାର ରୂପ ନେଇଥିବାରୁ ଏହାକୁ କେହି କେହି ଦଶାବତାର ଯାତ୍ରା ବା ଏଠି ରହିବା, ଆସିବା ଓ ଯିବା ଏସବୁ ମିଶେଇ 9 ଦିନ ହୋଇଥିବାରୁ ଏହାକୁ କେହି କେହି ନବଦିନାତ୍ମକ ଯାତ୍ରା ମଧ୍ୟ କହିଥାନ୍ତି। ଆଉ ପ୍ରଭୁଙ୍କର ଯୋଉ ଦ୍ୱାଦଶ ଯାତ୍ରା ରହିଛି, ତା ଭିତରେ ତିନି ଯାତ୍ରାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି, ଦୋଳ, ସ୍ନାନ ଓ ଶ୍ରୀଗୁଣ୍ଡିଚା। କିନ୍ତୁ ସବୁ ଭିତରେ ବିଶ୍ୱ ପ୍ରସିଦ୍ଧ ହେଉଛି ପ୍ରଭୁଙ୍କର ଏଇ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା, ଯାହାକୁ ଦର୍ଶନ କଲେ ସବୁ ପାପରୁ ବ୍ୟକ୍ତି ମୁକ୍ତ ହୋଇଥାଏ। ଯାହା କୁହାଯାଇଛି ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମନ୍ଦିରେ ଦିନେ। ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନରେ ଯେଉଁ ପୁଣ୍ୟ ମିଳିଥାଏ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଜନ୍ମବେଦୀରେ ଥରେ ମାତ୍ର ଦର୍ଶନ କଲେ ବ୍ୟକ୍ତି ସେଇ ସମସ୍ତ ପୁଣ୍ୟର ଅଧିକାରୀ ହୋଇଥାଏ। ଏହା ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା।
ବାଃ, ବହୁତ ବଢ଼ିଆ, ବହୁତ ସୁନ୍ଦର।